ଆଜି ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ରୂପେ କାର୍ଯ୍ୟ କରୁଅଛି। ଆଜି ହେଉଛି ବିର୍ସା ମୁଣ୍ଡାଙ୍କ ଜୟନ୍ତୀ।
150ତମ ବିର୍ସା ମୁଣ୍ଡାଙ୍କର ଜନ୍ମ ଜୟନ୍ତୀ କବର ସେବାଶ୍ରମରେ ପାଳନ କରାଯାଇଥିଲା। ଇଂରେଜମାନେ ଆମ ଦେଶକୁ ଶାସନ କରୁଥିଲେ। ଇଂରେଜମାନଙ୍କ ଅତ୍ୟାଚାରରେ ସେ କ୍ଷୁବ୍ଧ ହୋଇ ଶେଷରେ ଏକ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ସମାଜରେ ଯେଉଁ ଶୋଷଣ, ଅତ୍ୟାଚାର, ତା ବିରୁଦ୍ଧରେ ଲଢ଼େଇ କରିବା।
ଆମ ବିଦ୍ୟାଳୟରେ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ପାଳନ କରାଯାଇଥିଲା। ଆମର ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ବିଶେଷ କରି ବିର୍ସା ମୁଣ୍ଡାଙ୍କର ଜୀବନୀ ବିଷୟରେ ଆଜିର ସଭାରେ ଆଲୋଚନା କରାଯାଇଥିଲା। ତାଙ୍କର ଯୋଉ ଅବଦାନ, ତାଙ୍କୁ ସେ ଆଦିବାସୀ ମାନେ ସମସ୍ତେ ଭଗବାନ ବୋଲି ଡାକୁଥିଲେ ଏବଂ ଗୋଟିଏ ସ୍ଲୋଗାନ ତାଙ୍କର ଥିଲା ଯେ ଉଲଗୁଲାନର ଶେଷ ନାଇଁନ, ବିର୍ସା ଭଗବାନର ମରଣ ନାଇଁନ।
ଆଦିବାସୀଙ୍କର ଜୀବନ ଶୈଳୀ, ଆମର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ସିଧୁ, କାହ୍ନୁ, ଚାନ୍ଦ, ବାଇର, ଫଟୋ, ଏମାନଙ୍କ ଜୀବନୀ ସମ୍ପର୍କରେ ଜୀବନୀ ବହି ଯଦି ସ୍କୁଲରେ ସ୍ଥାନିତ କରାଯାଏ, ଆହୁରି ପିଲାମାନେ ଜାଣିବାକୁ ପାଇବେ।
ପ୍ରତ୍ୟେକ ବର୍ଷ ଆମର ଏମିତିକା ଯୋଉ ବାର୍ଷିକ ଉତ୍ସବ ହଉଛି, ନାଚ ଗୀତ ସବୁ ଏଥିରେ ଭାଗ ନେଇ ବହୁତ ଆନନ୍ଦିତ, ବହୁତ ଆନନ୍ଦିତ କହିଲେ ନ ସରେ। ତାଙ୍କର ଯୋଉ ଗାର୍ଡିଆନ ମାନେ ବି ଆସୁଛନ୍ତି, ସେମାନେ ଦେଖିକି ବି ବହୁତ ଖୁସି।
ବିର୍ସା ମୁଣ୍ଡା କଣ ଆମେ ଜାଣିନଥିଲୁ। ଆମର ହେଡ ସାର୍ ଯିଏ ସଞ୍ଜୟ କୁମାର ସାର୍, ସେ 2 ବର୍ଷ ହବ ଏ କବର ସେବାଶ୍ରମ ସ୍କୁଲରେ ଆମର ବିର୍ସା ମୁଣ୍ଡାଙ୍କର ଜନ୍ମ ମହୋତ୍ସବଟା ଅତି ଧୁମଧାମରେ ପାଳନ କରିବାରୁ ମୁଁ ମୋର ଏସ୍ଏଫ୍ଜି ମେମ୍ବର, ଏ ଗାଁର ଛୁଆମାନେ ସମସ୍ତେ ବହୁତ ଖୁସି।
ବିର୍ସା ମୁଣ୍ଡା ଦିବସରେ ନାଚରେ, ଭାଷଣରେ ଭାଗ ନେଇଥିଲୁ। ଭାଷଣ ଦେଇକି ଆମେ ବହୁତ ଖୁସି ହେଲୁ।
ଦିନକ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ତିଥିରେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ। ମୁଁ ସରସ୍ୱତୀ ସାମଲ, ନମସ୍କାର।